ବାଣପୁର ପୋଲିସକୁ ସଫଳତା। ଖୋର୍ଦ୍ଧା ବାଣପୁର ଦକ୍ଷେଶ୍ୱର ମନ୍ଦିରରୁ 22ଟି ମୂଲ୍ୟବାନ ମୂର୍ତ୍ତି ଚୋରି ଘଟଣାର ହୋଇଛି ପର୍ଦ୍ଦାଫାଶ। ମାମଲାରେ ବାଣପୁର ପୋଲିସ 4 ଆନ୍ତଃରାଜ୍ୟ ପେସାଦାର ମୂର୍ତ୍ତିଚୋରଙ୍କୁ ଗିରଫ କରିବା ସହ 9ଟି ମୂର୍ତ୍ତି ଉଦ୍ଧାର କରିଛି। ଏଥିସହ 4ଟି ଧାତବ ଅବଶେଷ ମଧ୍ୟ ଉଦ୍ଧାର କରାଯାଇଛି। ଗିରଫ ଅଭିଯୁକ୍ତମାନେ ରାଜସ୍ଥାନର ବୋଲି ପୋଲିସ ସୂଚନା ଦେଇଛି। ମାମଲାରେ ଅନ୍ୟ 2 ଜଣଙ୍କର ସମ୍ପୃକ୍ତି ଥିବାବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି। ଗତ ଡିସେମ୍ବର 22 ତାରିଖରେ ବାଣପୁରର ବହୁ ପୁରାତନ ଦକ୍ଷେଶ୍ୱର ମନ୍ଦିରରୁ 22ଟି ମୂଲ୍ୟବାନ ମୂର୍ତ୍ତି ଚୋରି ନେଇ ଅଭିଯୋଗ ହୋଇଥିଲା। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ତଥ୍ୟ ଅନୁଯାୟୀ ତଦନ୍ତକୁ ଜୋରଦାର କରିଥିଲା ପୋଲିସ। ପରେ ସିସିଟିଭି ଫୁଟେଜ ଓ ମୋବାଇଲ ଟ୍ରାକିଂ କରି ପୋଲିସ ଏହି ଅନ୍ତରାଜ୍ୟ ମୂର୍ତ୍ତିଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ସେପଟେ 22 ତାରିଖ ଦିନ ମଧ୍ୟ ରାଜସ୍ଥାନ ଅଞ୍ଚଳର 4ଟି ମୋବାଇଲ ନମ୍ବର ଆକ୍ଟିଭ ଥିବା ପୋଲିସ ଜାଣିବାକୁ ପାଇଥିଲା। ତଦନ୍ତ ବେଳେ ସେହି ନମ୍ବର 4 ପେସାଦାର ମୂର୍ତ୍ତିଚୋରଙ୍କର ହୋଇଥିବା ରାଜସ୍ଥାନ ପୋଲିସ ଖୋର୍ଦ୍ଧା ପୋଲିସକୁ ସୂଚନା ଦେଇଥିଲା। ଏହାପରେ ସେହି 4 ଜଣଙ୍କୁ ଶୁକ୍ରବାର ଖୋର୍ଦ୍ଧା ବରୁଣେଇ ନିକଟରୁ ପୋଲିସ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଚୋରି ହୋଇଥିବା 22ଟି ମୂର୍ତ୍ତି ମଧ୍ୟରୁ 9ଟି ମୂର୍ତ୍ତି ସହ 4ଟି ଧାତୁପିଣ୍ଡ ଏବଂ 3ଟି ମୋବାଇଲ ଜବତ ହୋଇଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।